ବହୁତ ଆଗ୍ରହ, ବହୁତ ସବୁ ଦେବା ନେବାରେ ଚଲେଇଛନ୍ତି। ମା ମାନେ ବି ମଧ୍ୟ କିଏ ସେ ସଂସ୍ଥାରେ କିଏ ପାମ୍ପଡ଼, କିଏ ଆଚାର, କିଏ ବଢ଼ି, ଯାହା ଯିଏ, କିଏ ବତକ ଚାଷ, କିଏ ମାଛ ଚାଷ କଥା ଜାଣିଥିଲେ। ଆମେ ବାଡ଼ର ଅଧିକାରୀମାନେ, ଆମର ଅଫିସର ମାନେ ମା ମାନଙ୍କୁ ବହୁତ ଆଗକୁ ନେବେ। ଆମର ନବୀନ ମୁଖ୍ୟମନ୍ତ୍ରୀ ବାବୁ ହେଲେ, ଆଗରୁ ବିଜୁ ବାବୁ ନେଇଥିଲେ, ଆମର ନବୀନ ମୁଖ୍ୟମନ୍ତ୍ରୀ ବାବୁ ହେଲେ ଆହୁରି ବହୁତ ଆଗକୁ ମା ମାନଙ୍କୁ ନେବାକୁ ଚାହିଁଲେ। ଚାହିଁଲେ ତ କୌଣସି ଅସୁବିଧା ନାହିଁ। ଲାବାଡ଼ ସହଯୋଗ ପାଇଲେ, ମୁଖ୍ୟମନ୍ତ୍ରୀ ସହଯୋଗ ପାଇଲେ ନାନାଦି କ୍ଷେତ୍ରରେ। କବିତା ଲତା ଜନନୀ ଭଗିନୀ ଆମେ ଲୋ, ଆମେ ସୂତା ବନିତା। ଶାଶୁ ଘରେ ଆମେ ବୋହୂ ଲୋ, ବାପ ଘରେ ତ ଝିଅ, ଦୁଇ କୂଳେ ଆମ ଛୁଟିବ ଘିଅ ମହୁର ସୁଅ। ପାଠ ପଢ଼ି ଆମ୍ଭେ ଗଢ଼ିବା ଏହି ଦେଶ ଦୁନିଆ, ସୈନିକ ହୋଇ ଲଢ଼ିବା ଶତ୍ରୁ ହେବ ଛାନିଆ। ଘର କଣୁ ଆମେ ଜାଳିବା ପ୍ରଗତିର ମଶାଲ, କଳକାରଖାନା ଗଢ଼ିବା କ୍ଷେତେ ସୁନା ଫସଲ। ଯୌତୁକ ପାଇଁ ଲଢ଼ିବା ଦେବା ଦେଶୁ ହଟାଇ, ଏ ଦେଶ ଶିଶୁଙ୍କୁ ପାଳିବା ସ୍ନେହ ମମତା ଦେଇ। ଛୋଟ ପରିବାର ବାରତା କାନେ କାନେ କହିବା, ସବୁରି ମୁହଁରେ ହସରେ ଫୁଲେ ଫୁଲେ ଚାହିଁବା। ଏମିତି ତ ଝିଅମାନେ ନା ଏମିତି କ'ଣ ଶାଶୁ ଘରେ ବୋଉ ବାପ କରିବା। ମୁଖ୍ୟମନ୍ତ୍ରୀ ବାବୁ ଆମକୁ ବହୁତ ସହଯୋଗ, ଲାବାଡ଼ ଅଫିସର ବାବୁ ହେଲେ ବହୁତ ସହଯୋଗ। ଆମର ମା ମାନେ ଭଉଣୀମାନଙ୍କର ଆଜି ବିଶ୍ୱ ମହିଳା ଦିବସ, ମହିଳା ଦିବସ ଆଜି ତାଙ୍କର ଗୋଟିଏ ଗୌରବ ଦିନ। ଆମର ବହୁତ ଭଲ କାର୍ଯ୍ୟକ୍ରମ ମା ମାନଙ୍କ ପାଇଁ ହେଉଛି। ଆମର ଲାବାଡ଼ ଥ୍ରୁରୁ ବହୁତ ଉପକୃତ ପାଉଛନ୍ତି ସମସ୍ତେ ଏରିଆ ଅଞ୍ଚଳ ସାରା ଓଡ଼ିଶା ଭିତରେ। ଆମର ମୁଖ୍ୟମନ୍ତ୍ରୀ ବାବୁ ହେଲେ ମା ମାନଙ୍କୁ ବହୁତ ସାହାଯ୍ୟ କରୁଛନ୍ତି, ସେଥିପାଇଁ ମୁଖ୍ୟମନ୍ତ୍ରୀକି ଆମର ବହୁତ ବହୁତ ଧନ୍ୟବାଦ। ଆମର ଲାବାଡ଼କୁ ହେଲେ ବହୁତ ବହୁତ ଧନ୍ୟବାଦ। ମହିଳାମାନଙ୍କୁ କ'ଣ ବାର୍ତ୍ତା ଦେବି? ଆମେ ଭଲ କାମ କରିବା, ଦଳ ମଜବୁତ କରିବା, ଆଗକୁ ଯିବା, ଅଣ୍ଟା ଭିଡ଼ିକିରି କାମ କରିବା ବୋଇଲେ ସବୁ କ୍ଷେତ୍ରରେ ମହିଳା ମାନଙ୍କୁ ମୁଁ ବୁଝେଇକିରି କହିଲି।
ଏରୁଣ୍ଡି ଭିତରେ ରହୁଥିଲେ, ଏବେ ଏରୁଣ୍ଡି ବାହାରକୁ ଆସିଲେଣି।
ଆମେ ଏରୁଣ୍ଡି ଭିତରେ ଘର କଣେ ପଡ଼ିକିରି କାଦ ପାଣିରେ ଘାଣ୍ଟି ହେଇକିରି ଘୋଟଣା ଭୁଉଁଥିଲୁ। ମୁଁ ହେଲେ ନିଜେ ଭୁଇଁଛି। ମାଆମାନଙ୍କୁ ସମସ୍ତିକି ଏକତା କରି ଆସ ମା ଭଉଣୀ ଏକତା ହେବା, ଆମେ ସମସ୍ତେ ଏକତା ହେଇ ଆଗକୁ ଯିବା। ଓଡ଼ିଶା ଭିତରେ ଯାହା ହେଲେ କାମ କରିପାରିବା, ଯାହା ହେଲେ ଯାହା କିଛି କ୍ଷେତ୍ରରେ ଲଢ଼ିପାରିବା। ଘର କ'ଣ ପଡ଼ିଲେ କିଛି ଉପକୃତ ପାଇବା ନାହିଁ, ଆମର ଅସୁବିଧା ହେଉଛି। ପୁରୁଷ ହାତକୁ ଆଗ ଅନେଇକିରି ଦିନ କାଟିଲେ। ଆଜି କାହାର ବାପା ମା ମଲା କି ଝିଅ ବାହାଘର ହେଲା, ପଇସାଟି ପାଉନଥିଲେ। ଏବେ ମା ମାନେ ଦଳ ହେଇ ଏକତା ହେଇ ଆମର ଲାବାଡ଼ ଥ୍ରୁରୁ ମୁଖ୍ୟମନ୍ତ୍ରୀ ବାବୁ ସମସ୍ତେ ୟାଙ୍କୁ ଲୋନ୍ ବାଡ଼ି ଦେଇ କିଏ ଛେଳି ଚାଷ, ବତକ ଚାଷ କରିପାରିଲେ, ଝିଅ ବାହାଘର ଶାନ୍ତିରେ କରିପାରିଲେ, ଶାନ୍ତିରେ ପୁଅ ବାହାଘର, ଭୋଜି ଘର ସବୁ ଚଳେଇ ପାରିଲେ। ଆଗ ଯୁଗରେ ପଇସାଟି ଗଣିବାର ଆସୁନଥାଇ, ପଦାକୁ ବାହାରି ପାରୁନଥାନ୍ତି, କିଛି ଜାଣିପାରୁନଥିଲେ। ଏବେ ସବୁ ଜାଣିଲେ, ଆଗକୁ ଗଲେ ଆହୁରି ଆଗକୁ ଯିବା ପାଇଁ ମୁଁ 70 ଲକ୍ଷ ମହିଳାକୁ ଏକତା କରିକିରି ଆଗକୁ ନେବା ପାଇଁ ମୁଁ ଚାହୁଁଛି ମୁଖ୍ୟମନ୍ତ୍ରୀଙ୍କ ସହଯୋଗ। ସେଟା କଲେ ଏଣିକି ଚଳିବନି। ମହିଳାମାନଙ୍କୁ ହେଲେ ଅତ୍ୟାଚାର ଛାଡ଼ିଦେବା, ଅନ୍ୟାନ୍ୟ କରିବା, ସେଥିପାଇଁ ହେଲେ ଲଢ଼ିବା। ସଶକ୍ତିକରଣ ବହୁତ ଦୃଢ଼ କରିବା, ଦୃଢ଼କ୍ଷେପ କରିକିରି ସବୁ କ୍ଷେତ୍ରରେ ଆମେ ହେଲେ ଲଢ଼ିପାରିବା। ଆମେ ତଳକୁ ମୁଣ୍ଡ ନୁହାଇବାନି, ଆଗକୁ ଯିବା। ବୁଝିଲ?
ମହିଳାଙ୍କର ମୁଖ୍ୟମନ୍ତ୍ରୀଙ୍କର ପଦକ୍ଷେପ କଣ?
ବହୁତ ଭଲ କଥା, ବହୁତ ଭଲ କଲେ ଆମର ମୁଖ୍ୟମନ୍ତ୍ରୀ। ମାଆମାନଙ୍କୁ ଆହୁରି ଆଗକୁ ନେଇ ଆହୁରି ସଶକ୍ତି ତାଙ୍କର ଦୃଢ଼ କରିପାରିଲେ ମାଆମାନଙ୍କୁ।